ନମସ୍କାର, ବୁଲେଟିନକୁ ସ୍ୱାଗତ। ବେଙ୍ଗାଲୁରୁ ବୀରଭଦ୍ର ନଗରରେ ଥିବା ବସ୍ ଡିପୋରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳିଲା ଏକାଧିକ ବସ୍। ଡିପୋରେ ଥିବା ପ୍ରାୟ 5ରୁ 10ଟି ବସ୍ ଜଳି ଯାଇଥିବା ସୂଚନା ମିଳିଛି। ନିଆଁର ପ୍ରଭାବ ଏତେ ଅଧିକ ରହିଛି ଯେ ବହୁ ଦୂର ଯାଏ ନିଆଁ ଏବଂ ଧୂଆଁ ବ୍ୟାପିବାରେ ଲାଗିଛି। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ 5ରୁ ଅଧିକ ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ ହୋଇଛନ୍ତି। ତେବେ ବସ୍ ଡିପୋରେ କିଭଳି ନିଆଁ ଲାଗିଲା ବସ୍ରେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପ୍ରକୃତ କାରଣ ସାମ୍ନାକୁ ଆସିନାହିଁ। କିନ୍ତୁ 5ରୁ 10ଟି ବସ୍ ଡିପୋରେ ଥିବାବେଳେ ହଠାତ୍ ଜଳି ଯାଇଛି। କିଭଳି ଲାଗିଲା ବସ୍ରେ ନିଆଁ, ତାହା ବର୍ତ୍ତମାନ ସୁଦ୍ଧା ଜଣିନାହିଁ। କିନ୍ତୁ ବୀରଭଦ୍ର ନଗରରେ ଥିବା ବସ୍ ଡିପୋର ଅଗ୍ନିକାଣ୍ଡର ଦୃଶ୍ୟ ଆପଣ ଦେଖୁଛନ୍ତି। 5ରୁ 10ଟି ବସ୍ ଡିପୋରେ ଥିବାବେଳେ ହଠାତ୍ ଏକାଧିକ ବସ୍ ଜଳି ଯାଇଛି। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ 5ଟି ଅଗ୍ନିଶମ ବାହିନୀ ଗାଡ଼ି ନିୟୋଜିତ ଅଛନ୍ତି। ବହୁ ଦୂର ଯାଏ ଏଭଳି ନିଆଁ ଏବଂ ଧୂଆଁ ବ୍ୟାପିବାରେ ଲାଗିଛି ଏବଂ ବୀରଭଦ୍ର ନଗରର ଯେଉଁ ବସ୍ ଡିପୋ ରହିଛି, ସେଠାରୁ ଆସିଛି ଏଭଳି ଚିତ୍ର। 5ରୁ 10ଟି ବସ୍ ହୁତୁ ହୁତୁ ହୋଇ ଜଳୁଥିବା ବେଳେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ପହଞ୍ଚିଛନ୍ତି। ବେଙ୍ଗାଲୁରୁର ବୀରଭଦ୍ର ନଗରରେ ଥିବା ବସ୍ ଡିପୋରୁ ଚିତ୍ର ଦେଖୁଛନ୍ତି, କିଭଳି ଅଗ୍ନିକାଣ୍ଡ ଘଟିଛି ବସ୍ ଗୁଡ଼ିକରେ। 5ରୁ 10ଟି ବସ୍ ଏଭଳି ନିଆଁ ଲାଗିଗଲା ଏବଂ କିଭଳି ନିଆଁ ଲାଗିଲା ଯଦିଓ ଜଣାପଡ଼ିନାହିଁ। କିନ୍ତୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବ୍ୟାପକ ମାତ୍ରାରେ ନିଆଁ ଏବଂ ଧୂଆଁ ବ୍ୟାପିବାରେ ଲାଗିଛି ଚାରିଆଡ଼କୁ। ଅଗ୍ନିକାଣ୍ଡକୁ ଆୟତ୍ତ କରିବା ପାଇଁ 5ଟି ଅଗ୍ନିଶମ ବାହିନୀ ଗାଡ଼ି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରୁଛନ୍ତି। କିନ୍ତୁ 5ରୁ 10ଟି ବସ୍ରେ ପ୍ରାଥମିକ ପର୍ଯ୍ୟାୟରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। କିଭଳି ନିଆଁ ଲାଗିଲା ତାହା ଜଣାପଡ଼ିନଥିବା ବେଳେ ନିଆଁକୁ ଆୟତ୍ତ କରାଯିବା ପାଇଁ ଚେଷ୍ଟା କରାଯାଉଛି ବର୍ତ୍ତମାନ। ଆନ୍ଧ୍ର ଓଡ଼ିଶା ସୀମାରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣାରେ 13 ଜଣଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇଛି। 50 ଆହତଙ୍କ ଭିତରୁ 29 ଜଣ ଚିକିତ୍ସିତ ହେଉଛନ୍ତି। 29 ଜଣଙ୍କ ଭିତରୁ 10 ଜଣ ଗୁରୁତର ଅଛନ୍ତି। ଏପଟେ 21 ଜଣ ଆହତ ଡିସଚାର୍ଜ ହୋଇସାରିଛନ୍ତି। ଏନେଇ ସୂଚନା ଦେଇଛନ୍ତି ସିପିଆର୍ଓ ବିଶ୍ୱଜିତ ସାହୁ। ମୃତକଙ୍କ ଭିତରୁ 11 ଜଣଙ୍କର ଚିହ୍ନଟ ହୋଇଛି। ସେମାନଙ୍କ ଭିତରେ 2 ଜଣ ରେଳ କର୍ମଚାରୀର ଗାର୍ଡ ଏବଂ ଲୋକୋ ପାଇଲଟ। ଦୁର୍ଘଟଣାସ୍ଥଳରେ ଜୋରସୋରରେ ଚାଲିଛି ଟ୍ରାକ୍ ମରାମତି କାମ। ଆଉ ସନ୍ଧ୍ୟା ସୁଦ୍ଧା ପୁନରୁଦ୍ଧାର କାମ ସରିବ ବୋଲି ଲକ୍ଷ୍ୟ ରଖାଯାଇଛି। ଘଟଣାସ୍ଥଳରେ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଦୁର୍ଘଟଣାରେ ଫସିଥିବା ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆଉ କେହି କୌଣସି ବଗି ତଳେ ନାହାନ୍ତି। ଦୁର୍ଘଟଣାସ୍ଥଳ ଅଭିମୁଖେ କମିଶନର ଅଫ୍ ରେଲ୍ ସେଫ୍ଟି ଯାଇଛନ୍ତି। ତଦନ୍ତ ପାଇଁ ଖୁବ୍ ଶୀଘ୍ର ଘଟଣାସ୍ଥଳକୁ ସେ ଯିବେ। ବର୍ତ୍ତମାନ ସୁଦ୍ଧା 45ଟି ଟ୍ରେନ୍, 41ଟି ଟ୍ରେନ୍ ଆଂଶିକ ଭାବେ ବାତିଲ ହୋଇଥିବା ବେଳେ 45ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ କରାଯାଇଛି। 4ଟି ଟ୍ରେନ୍ର ରିସିଡ୍ୟୁଲ ହୋଇଛି। ପୁନରୁଦ୍ଧାର ପାଇଁ 10ଟି ପ୍ରୋକ୍ଲେନ୍ ମେସିନ୍, 140 ଟନ୍ର ଗୋଟିଏ ରେଲ୍ କ୍ରେନ୍, ପ୍ରାୟ 800ରୁ ଅଧିକ ମାନବ ସମ୍ବଳ ନିୟୋଜିତ ହୋଇଛନ୍ତି। ତ୍ୱରିତ ପୁନରୁଦ୍ଧାର ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। ଦୁର୍ଘଟଣାରେ କ୍ଷତିଗ୍ରସ୍ତ ଓ ପ୍ରଭାବିତ ହୋଇଥିବା 5ଟି କୋଚ୍କୁ ଗ୍ରାଉଣ୍ଡେଡ୍ କରାଯାଇଛି। ପ୍ରଥମେ ଡାଉନ୍ ଲାଇନ୍କୁ ଫିଟ୍ କରାଯିବ। ଆଉ ଟ୍ରାକ୍ ଫିଟ୍ ହୋଇଯିବା ପରେ 2ରୁ 3 ଘଣ୍ଟା ମଧ୍ୟରେ ଟ୍ରାକ୍ରେ ଟ୍ରେନ୍ ଗଡ଼ିବ। ଯଦି ନିର୍ଦ୍ଧାରିତ ସମୟ ଭିତରେ ଟ୍ରାକ୍ ଫିଟ୍ ନ ହୋଇପାରିବ, ଆଉ କିଛି ଟ୍ରେନ୍ର ମାର୍ଗ ପରିବର୍ତ୍ତନ କରାଯାଇପାରେ। ଅପରାହ୍ନ 4ଟାରୁ 5ଟା ଭିତରେ ଟ୍ରାକ୍ ଫିଟ୍ ହୋଇଯିବ ବୋଲି ଆଶା। ତେବେ ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ, ଭୟଭୀତ ହୁଅନ୍ତୁ ନାହିଁ। ସୂଚନା ପାଇଁ ରେଲୱେ ହେଲ୍ପଲାଇନକୁ ଯୋଗାଯୋଗ କରନ୍ତୁ। ରେଲୱେ ପକ୍ଷରୁ ଯେଉଁ ସୂଚନା ଏବଂ ଏସ୍ଏମ୍ଏସ୍ ଦିଆଯାଉଛି, ତାକୁ ହିଁ ବିଶ୍ୱାସ କରନ୍ତୁ।
କି ଆମର ଟ୍ରେନ୍ କିଛିଟି କ୍ୟାନସେଲ ହେଇଛି, 45ଟି ଟ୍ରେନ୍ କାଲିଠୁ ମିଶେଇକି, ସମସ୍ତଙ୍କୁ ମିଶେଇକି ଆମର 45ଟି ଟ୍ରେନ୍, 45ଟି ଟ୍ରେନ୍ କ୍ୟାନସେଲ ହେଇଛି। ପାର୍ସିଆଲି କ୍ୟାନସେଲ ଏବଂ ଡାଇଭର୍ଟେଡରେ ଆମର 41ଟି ଟ୍ରେନ୍ ଅଛି ଏବଂ ରିସିଡ୍ୟୁଲ ହେଇଛି 4ଟି ଟ୍ରେନ୍। ଏସବୁ ଇନଫର୍ମେସନ ମାନେ ଆମେ ଆପଣମାନଙ୍କ ମାଧ୍ୟମରେ ଦଉଛୁ, ସୋସିଆଲ ମିଡିଆରେ ବି ଦଉଛୁ ଏବଂ ଆମେ ଯୋଉ ହେଲ୍ପ ଡେସ୍କ ଗୁଡାକ ସେଟଅପ୍ ହେଇଛି ଷ୍ଟେସନରେ, ଭୁବନେଶ୍ୱରରେ, ବ୍ରହ୍ମପୁରରେ, ସେଇଗୁଡ଼ାରେ ମଧ୍ୟ ଆମେ ଏଇସବୁ ଆଭେଲେବଲ କରିଛୁ। ବର୍ତ୍ତମାନ ସେଠି ଯୋଉ ରେସ୍କ୍ୟୁ ଅପରେସନ ହିସାବରେ ଆମର ପାଖାପାଖି 10ଟି ପୋକଲେନ୍ ମେସିନ୍, ଆମର 140 ଟନ୍ର ଗୋଟେ ରେଲୱେ କ୍ରେନ୍ ଥାଏ, ଯାହା କୋଚ୍କୁ ଉଠେଇ ପାରେ ବହୁତ ସହଜରେ, ସେଟା ଏମ୍ପ୍ଲଏଡ୍ ହେଇଛି। ଆମର ପାଖାପାଖି 600ରୁ 800 ଲୋକ ସେଠି ଏମ୍ପ୍ଲଏଡ୍ ଅଛନ୍ତି। ମ୍ୟାନ୍ ପାୱାର, ଇକ୍ୱିପମେଣ୍ଟସ୍ ଯାହା ଆମେ ସମ୍ଭବ ସବୁ ସେଠି ଏନଗେଜ୍ କରିଛୁ। ଆମେ ଆଶା କରୁଛୁ ଏଟା ସନ୍ଧ୍ୟା ସୁଦ୍ଧା ଆମେ ତାର ସେଠି ଟ୍ରାକ୍ ଫିଟ୍ ଦେଇପାରିବୁ। ବର୍ତ୍ତମାନ ଆମ ପାଖରେ ଇନଫର୍ମେସନ ଅନୁସାରେ ଅନଫର୍ଚୁନେଟଲି ଆମର ଡେଥ୍ 14 ଜଣଙ୍କର ଆମ ପାଖରେ ଇନଫର୍ମେସନ ଅଛି। ଯୋଉ ଇଞ୍ଜୁରିଟି ହେଇଛି ସେଟା 29 ଜଣ ଏବେ ଇଞ୍ଜୁର୍ଡ ହେଇକି ଆଡମିଟେଡ୍ ଅଛନ୍ତି ବିଜୟନଗରମର ହସ୍ପିଟାଲରେ।
ଏବଂ ତାଙ୍କ ମଧ୍ୟରୁ ନୁହଁ, ବାକି ଯେଉଁମାନେ ଡିସଚାର୍ଜ ହେଇଛନ୍ତି, ପାଖାପାଖି 50 ଜଣଙ୍କ ପାଖାପାଖି ଇଞ୍ଜୁର୍ଡ ହେଇଛନ୍ତି। ତାଙ୍କ ମଧ୍ୟରୁ 29 ଜଣ ଏବେ ଆଡମିଟେଡ୍ ଅଛନ୍ତି।
ଗୁରୁତର ସାର୍ ଯେଉଁମାନେ?
ତାଙ୍କ ମଧ୍ୟରୁ 10 ଜଣଙ୍କ ପାଖାପାଖି ଗୁରୁତର ଅଛନ୍ତି।
ସାର୍, ଯେତିକି ଯୋଉ ଡେଥ୍ କେସ୍ ଥିଲା, ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଲାଣି?
ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। ଆମର 14 ଜଣଙ୍କ ଭିତରୁ 11 ଜଣଙ୍କ ପାଖାପାଖି ଆମର ଚିହ୍ନଟ ହେଇସାରିଲେଣି। ପୁରା ସମସ୍ତଙ୍କର ଲିଷ୍ଟ ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେବି। ବର୍ତ୍ତମାନ ଆମ ପାଖରେ ରେଲୱେ କର୍ମଚାରୀ ଦୁଇ ଜଣଙ୍କର ମୃତ୍ୟୁର ଖବର ଅଛି, ଲୋକୋ ପାଇଲଟ ଏବଂ ଗାର୍ଡ।